ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜେ କରୁଛନ୍ତି ମଦନମୋହନ ଏବଂ ରାମକୃଷ୍ଣ। ଧବଳ ଛତ୍ର ତାଙ୍କ ମସ୍ତକରେ ଟେକା ହେଇଛି। ଅତି ସମ୍ଭ୍ରମର ସହିତ ସିଏ ଆସିଥିଲେ, ସମ୍ମାନର ସହିତ ଆସିଥିଲେ, ସେମିତି ସମ୍ମାନର ସହିତ ଫେରିବେ। ଦେଖନ୍ତୁ, ମହାପ୍ରଭୁଙ୍କ ସଙ୍ଗରେ ଯାଇଥିଲେ ତାଙ୍କ ହଣ୍ଡା, ଯେଉଁ ହଣ୍ଡାରେ ପାଣି ପଶିଥିଲେ, ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ଅଧରପଣା ହେଲା ସେଥିରେ ମଧ୍ୟ ପ୍ରସ୍ତୁତ ହେଉଥିଲା। ସେ ହଣ୍ଡା ବର୍ତ୍ତମାନ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଆଲଟ ପଡ଼ୁଛି, ଚାମର ପଡ଼ୁଛି ଏବଂ ଭକ୍ତମାନଙ୍କର ଗହଳରେ, ଭକ୍ତମାନଙ୍କ ମେଳରେ ଆଜି ତିନି ରଥକୁ ତ୍ୟାଗ କରି ତିନି ଜଣ ଦିଅଁ, ରାମ, କୃଷ୍ଣ ଏବଂ ମଦନମୋହନ, ଏ ତିନି ଜଣ ଆଜି ସ୍ୱସ୍ଥାନକୁ ବିଜେ କରୁଛନ୍ତି। ଏଇଠି ପ୍ରଶ୍ନ ଆସେ, ମନ୍ଦିର ଭିତରେ ଏ ତିନି ଜଣ କେଉଁଠି ରହନ୍ତି, କେଉଁଠୁ ଆସନ୍ତି, ଏ କିଏ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରେ। ରାମ କିଏ, କୃଷ୍ଣ କିଏ, ମଦନମୋହନ କିଏ, ଏମାନେ କାହିଁକି ରଥଯାତ୍ରାକୁ ଯାଆନ୍ତି? ରଥଯାତ୍ରାରେ ଆମେ ଜାଣୁ ଚତୁର୍ଦ୍ଧା ବିଗ୍ରହ ଯାଆନ୍ତି, ଦାରୁ ବ୍ରହ୍ମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଇଏ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ହେଉଛି ରଥଯାତ୍ରା। ତେବେ ଏ ପରମ୍ପରା କେଉଁ ଦିନଠୁ ସୃଷ୍ଟି ହେଲା? ରାମ, କୃଷ୍ଣ ଏବଂ ମଦନମୋହନ ଏମାନେ ରଥଯାତ୍ରାରେ ଯାଆନ୍ତି, ସମ୍ମାନର ସହିତ ଯାଆନ୍ତି। ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ, ସେଇଦିନ ସବା ଶେଷରେ, ଅର୍ଥାତ୍ ପ୍ରଥମେ ଶ୍ରୀ ସୁଦର୍ଶନ ବିଜେ ହେବେ, ତାପରେ ବଡ଼ଠାକୁର ବଳଭଦ୍ର ବିଜେ ହେବେ, ତାପରେ ଦେବୀ ସୁଭଦ୍ରା ବିଜେ କରିବେ ଏବଂ ସବା ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ କରିସାରିବା ପରେ ହିଁ ଏଇ ତ୍ରିମୂର୍ତ୍ତି ବିଜେ କରନ୍ତି ତିନି ରଥକୁ। ତିନି ରଥ ତ ନୁହେଁ, ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନମୋହନ ରହନ୍ତି ଏବଂ ଶ୍ରୀ ବଳଭଦ୍ରଙ୍କ ରଥରେ ରହନ୍ତି ରାମ ଏବଂ କୃଷ୍ଣ। ତେଣୁ ଏ ତିନି ମୂର୍ତ୍ତି ବିଜେ କରିଥାନ୍ତି ଶ୍ରୀ ଗୁଣ୍ଡିଚା ଦିନ। ଏମାନେ ରହନ୍ତି ଶ୍ରୀମନ୍ଦିର ଭିତରେ ଥିବା ଦକ୍ଷିଣ ଘରେ, ଯାହାକୁ ଦକ୍ଷିଣୀ ଘର ବୋଲି ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ। ଦକ୍ଷିଣୀ ଘରେ ସେ ବିଜେ କରିଥାନ୍ତି। ଏ ହେଲେ ବିଜେ ପ୍ରତିମା। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଯାତ୍ରା ହୁଏ, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ତେଣୁ କେବଳ 13 ଯାତ୍ରା ନୁହେଁ, ଅନେକ ଉପଯାତ୍ରା ରହିଛି, ଶତାଧିକ ଯାତ୍ରା ଉପଯାତ୍ରା ରହିଛି। କିନ୍ତୁ ମହାପ୍ରଭୁଙ୍କର ଦୁଇ ଗୋଟି ଯାତ୍ରା, ଯେଉଁ ଯାତ୍ରାରେ ସ୍ୱୟଂ ମହାପ୍ରଭୁ ବିଜେ କରନ୍ତି ଭକ୍ତମାନଙ୍କ ଗହଣକୁ, ଏଇ ଦୁଇଟି ଯାତ୍ରା ହେଉଛି ସ୍ନାନ ଏବଂ ଗୁଣ୍ଡିଚା। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନାର୍ଥେ ପ୍ରାସାଦୁ ବାହାର। ପ୍ରାସାଦରୁ ବାହାରିକିରି ମହାପ୍ରଭୁ ଯାତ୍ରା କରିଥିଲେ, ପତିତ ପାବନ ଯାତ୍ରା। ବର୍ତ୍ତମାନ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ରାମ, କୃଷ୍ଣ ଏବଂ ମଦନମୋହନ। ମୁଁ କହୁଥିଲି ଯେତେବେଳେ ବର୍ତ୍ତମାନ ଆମେ ଦେଖିଲୁଣୁ ସେ 22 ପାହାଚକୁ ଅତିକ୍ରମ କରିବାକୁ ବସିଲେଣି, 22 ପାହାଚ ଉପରକୁ ଗଲେଣି। ଅରୁଣ ସ୍ତମ୍ଭ ଅତିକ୍ରାନ୍ତ କରି ସେ ଗୁମୁଟ ମଧ୍ୟରେ ପ୍ରବେଶ କରି 22 ପାହାଚକୁ ଗଲେଣି। ଭକ୍ତମାନଙ୍କର ଗହଳି ସେ ଏପର୍ଯ୍ୟନ୍ତ ସେମିତି ଲାଗି ରହିଛି। ଭକ୍ତମାନେ ସମସ୍ତେ ଆଉ ପ୍ରଭୁଙ୍କୁ ଦବାକୁ ଯିବାକୁ ଦେଉନାହାନ୍ତି। ବଡ଼ ଠାକୁର ଯିବା ପାଇଁ ଉଚ୍ଛନ୍ନ ହେଲେଣି, ମା ଦେବୀ ସୁଭଦ୍ରା ନିଜ ସ୍ଥାନକୁ ଯିବା ପାଇଁ ଉଚ୍ଛନ୍ନ ହେଲେଣି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ତ ଅନେକ କାମ ଆହୁରି ବାକି ଅଛି। ସେ ସେଠି ଯେତେବେଳେ ଆସୁଥିଲେ ବାହୁଡ଼ା ଯାତ୍ରା ଦିନ ଆମେ ଦେଖୁଥିଲୁ, ଇଏ ସମସ୍ତେ ପଳେଇ ଆସିଲେ, ସବା ଶେଷରେ ରହିଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ମଧ୍ୟ ସେଇ ଅବସ୍ଥାରେ ସେଠୁ ଆସିବା ବହୁତ ଡେରି କରୁଛନ୍ତି। କାହିଁକି ନା ସେଠି ମା ପାଖରୁ ପୁଅ ବିଦାୟ ନେଉଛି ନା, ତେଣୁ ମାଆକୁ ବୁଝେଇକିରି ଆସିବାକୁ ପଡ଼ିବ, ନହେଲେ ମା ମନରେ ଦୁଃଖ। କାହିଁକି ନା ପିଲାମାନେ ଆସିଥିଲେ, ତାଙ୍କର ଜନ୍ମସ୍ଥାନ ଇଏ। ଗୁଣ୍ଡିଚା ରାଣୀ ଅପେକ୍ଷା କରିଥିଲେ କେତେବେଳେ ମୋ ପିଲାମାନେ ଆସିବେ। ପିଲାମାନେ ତ ଆସିଲେ, ପୁଣି ଆସୁ ଆସୁ କେତେବେଳେ 7 ଦିନ ଅତିବାହିତ ହେଇଗଲା, ଜଣା ପଡ଼ିଲାନି। କେତେ ଭକ୍ତ, କେତେ ଗହଳି, କେତେ ଚହଳି, କେତେ ବାସ୍ନା, ମହାପ୍ରସାଦର ବାସ୍ନା ସେ ସମଗ୍ର ଅଞ୍ଚଳକୁ ସୁବାସିତ କରୁଥିଲା। କେତେ ଶୁଖିଲି ଭୋଗ, କେତେ ପିଠା ପଣା, କ'ଣ ନ ହେଉଥିଲା ସେଠି। ବାବାଜୀମାନଙ୍କର ଉଦଣ୍ଡ କୀର୍ତ୍ତନ ଏବଂ ସେଠାରେ ମଧ୍ୟ ମୁକ୍ତି ମଣ୍ଡପ ଅଛନ୍ତି। ସେ ମୁକ୍ତି ମଣ୍ଡପରେ ସେମିତି ଯେଉଁମାନେ ବ୍ରାହ୍ମଣ ଭୋଜନ କରୁଥିଲେ, ସେମାନେ ମୁକ୍ତି ମଣ୍ଡପ ବ୍ରାହ୍ମଣମାନଙ୍କୁ ଡାକିକିରି ଭୋଜନ ମଧ୍ୟ ପ୍ରଦାନ କରୁଥିଲେ। ଏବଂ କେତେ ଗହଳି ଲାଗିଥିଲା। ଏ ସବୁ ଗହଳି ଗୋଟିଏ ଦିନରେ ଫସର ଫାଟିଗଲା। ଅର୍ଥାତ୍ ଯେମିତି ବାହୁଡ଼ା ଦଶମୀ ଆସିଗଲା, ସେମିତି ଇଏ ମଧ୍ୟ ଏ ସମସ୍ତ ଆଶା ମଉଳିଗଲା। ଚଳିତ ବର୍ଷ ତ ବାହୁଡ଼ା ଦଶମୀରେ ବାହୁଡ଼ା ଯାତ୍ରା ହେଲାନି, ନବମୀରେ ହେଲା, ମଝିରେ ତିଥି କ୍ଷୟା ପଡ଼ିଲା। ତେଣୁ ଏ ବର୍ଷ କେବଳ କ୍ଷୟା ତିଥିରେ ଚାଲିଛି। ତେଣୁ ନବମୀ ତିଥିରେ ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଲା, ସବୁ ବର୍ଷ ତ ଦଶମୀରେ ହୁଏ, ଏ ବର୍ଷ ନବମୀରେ କାହିଁକି ହେଲା? ମନେ ରଖିଥାନ୍ତୁ, ଏଠାରେ ତିଥି ଗ୍ରହଣୀୟ ନୁହେଁ, ଏଠାରେ ଦିନ ଗ୍ରହଣୀୟ। ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଯାତ୍ରା ହେବ। ଅର୍ଥାତ୍ ଯେଉଁଦିନ 9 ଦିନ ପଡ଼ିବ, ସେଇଦିନ ହିଁ ମହାପ୍ରଭୁ ସ୍ଥାନ ତ୍ୟାଗ କରିବେ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ତ୍ୟାଗ କରିକିରି ସେ ବଡ଼ ଦେଉଳକୁ ବାହୁଡ଼ି ଆସିବେ। ତେଣୁ 9 ଦିନ ପଡ଼ିଲା ନବମୀ ତିଥିକୁ, ତେଣୁ ମହାପ୍ରଭୁ ନବମୀ ତିଥିରେ ହିଁ ବାହୁଡ଼ି ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।